ଅଭିଯୋଗ ଆଣିଥିଲି କି ଯେତେବେଳେ ମୋ ଉପରେ ଆଲିଗେସନ୍ ବହୁତ ସାରା ଲଗେଇଛନ୍ତି ମିଡ଼ିଆମାନଙ୍କ ଆଗରେ, ଆପଣମାନେ ବି ଜାଣିଛନ୍ତି, ପ୍ରପର୍ଟି ଲୋଭ, ପୁଅ ପଇସାରେ ଚଳୁଛି, ଇଏ ସିଏ, ମୋ ପୁଅକୁ ମାରିଛି ସିଏ, ବହୁତ କିଛି ଆଲିଗେସନ୍ ଲାଗିଛି। ଏଇଟା ଖାଲି ମୋ ଉପରେ ନୁହେଁ, ପ୍ରତି ବୋହୂମାନଙ୍କ ଉପରେ ଏସବୁ ଆଲିଗେସନ୍ ଲାଗୁଛି। ଏଇଟା କୋଉ ନୂଆ କଥା ନୁହେଁ। ହଜବେଣ୍ଡ ମରିଗଲା ପରେ ସ୍ତ୍ରୀର କିଛି ବି ଗୋଟେ ନଥାଏ, ସବୁବେଳେ ତା ଉପରେ ଆଙ୍ଗୁଠିଟା ଉଠେ। ଯେହେତୁ ମୋତେ ଘରୁ ତଡ଼ିଦେଲେ, ତାପରେ ମୁଁ ଦେଖୁଛି କି ଆଫ୍ଟର ୱାନ୍ ଡେ ଘର ପ୍ରପର୍ଟି ଯାହା ବି କିଛି ମୋ ନଣନ୍ଦଙ୍କ ନାଁକୁ ମାନେ ଯେଉଁ ଗିଫ୍ଟେଡ଼ ହେଇଯାଉଛି। ତ ଏ ଜିନିଷରେ ମୋର କେଉଁଠି ନା କେଉଁଠି ଡାଉଟ୍ ଅଛି। ଡାଉଟ୍ ମୋର 100% ସିଓର ଅଛି କି ନଣନ୍ଦ ନଣଦେଇ ହିଁ ଏସବୁ ଜିନିଷରେ ଅଛନ୍ତି। ଆଗ ରାହୁଲଙ୍କୁ ରାସ୍ତାରୁ ହଟେଇଲେ, ତାପରେ ଆକ୍ୟୁଜ୍ ମାନଙ୍କ ଗାଁକୁ ଗଲେ, ତାପରେ ସୁନା ବିକିବା କୋଶ୍ଚିନ୍ ଉଠିଲା, ତାପରେ ମୋତେ ଘରୁ ତଡ଼ିଲେ, ତାପରେ ମୋତେ ମୋ ରାଇଟ୍ସରୁ ବି ତଡ଼ିଲେ। ମୁଁ ତାଙ୍କୁ ପ୍ରପର୍ଟି ମାଗିନଥିଲି, ବଟ୍ ଏଠି ପ୍ରପର୍ଟି ଲୋଭ ଆଉ ଜଣଙ୍କର ଥିଲା, ତାଙ୍କୁ ହିଁ ଯେଉଁଟାକି ଗିଫ୍ଟେଡ଼ ହେଲା। ସେଇ ଜିନିଷଟା ସେମାନେ ପବ୍ଲିକକୁ ଆଣିନଥିଲେ, ଲୁଚେଇକିନା ରଖିଥିଲେ। ସବୁ ଜିନିଷ ଯଦି ପବ୍ଲିକକୁ ଆଣିଛ, ତାହେଲେ ଗିଫ୍ଟେଡ଼ର ବି ଭିଡ଼ିଓଟା ବି ଆଣିବାର ଥିଲା। ମୋ ପାଖକୁ କ'ଣ ପାଇଁ ଆସିନା ଭିଡ଼ିଓ ପହଞ୍ଚିଲା? ସେମାନେ ଭାବୁଥିଲେ କି ଏ ଜିନିଷଟା ଲୁଚିକିନା ରହିବ ବୋଲି, ବଟ୍ ମୋ ପାଖରେ ଆସିନା ପେପର ସହିତ ପହଞ୍ଚି ଯାଇଥିଲା ଜିନିଷଟା। ଏଇଟା ପ୍ରି ପ୍ଲାନ୍ ହିଁ ହେଇଛି। ଷ୍ଟାର୍ଟିଂ ଡେଜ୍ରୁ ମୁଁ କହିଛି କି ଏଇଟା ପ୍ରି ପ୍ଲାନ୍ ହିଁ ହେଇଛି, ଆଣ୍ଡ ଏବେ ବି ମୁଁ କହୁଛି କି ଏଇଟା ପ୍ରି ପ୍ଲାନ୍ ହିଁ ହେଇଛି। ଯେହେତୁ ମୋ ପାଖରେ ଚାରି ପାଞ୍ଚଟା ପଏଣ୍ଟ ଅଛି, ଯାହାର ପ୍ରମାଣ ସହିତ ମୁଁ ରଖିଛି ଜିନିଷକୁ, ସେଇ ଆଧାରରେ ହିଁ ମୁଁ ସେମାନଙ୍କ ନାଁଟାକୁ ଘୋଷାରୁଛି। ଯଦି ସେମାନେ କହୁଛନ୍ତି କି ମୁଁ ମାରିଛି ବୋଲି, ତମେ ଇନଭେଷ୍ଟିଗେସନ୍ କର। ତମକୁ କିଏ ମନା କରୁଛି ଇନଭେଷ୍ଟିଗେସନ୍ କରିବା ପାଇଁ? ଯେମିତି ମୁଁ ଆସିକିନା ଲଢ଼ୁଛି, ତମମାନେ ବି ଆସିନା ଲଢ଼ କି ଆମ ପୁଅକୁ ଆମ ବୋହୂ ମାରିଛି। ସତ ଅଟୋମେଟିକାଲି ଆପଣଙ୍କ ସାମ୍ନାକୁ ପଳେଇ ଆସିବ। କେହି ଚାହିଁଲେ କାହାକୁ ଫସେଇ ପାରିବେନି। ନଣନ୍ଦ ନୁହେଁ, ମୋ ହଜବେଣ୍ଡଙ୍କର ମୋର ଗୋଟେ ପର୍ସନାଲ ଭିଡ଼ିଓ ଭାଇରାଲ ହେଇଛି ବାହାରେ, ଯେଉଁଟାକି ମୋ ନଣନ୍ଦ ହିଁ କରିଛନ୍ତି, ଆଣ୍ଡ ସେଇଟା ମୋ ନଣନ୍ଦଙ୍କ ଘରେ ହିଁ ରେକର୍ଡ଼ ହେଇଛି ସେ ଭିଡ଼ିଓଟା। ସେଥିରେ ରାହୁଲଙ୍କର କେସ୍ରେ କିଛି ଲେନା ଦେନା ନାହିଁ। ଆମେ ଷ୍ଟାର୍ଟିଂରୁ ହିଁ ସେମିତି ତୁ ତାରେ କଥାବାର୍ତ୍ତା ହଉ। ସବୁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଅଛି, ବାଡ଼ାବାଡ଼ି ଅଛି, ତାକୁ ନୂଆ କଥା ନୁହେଁ। ଏଇଟାକୁ ପବ୍ଲିକ ଆଣିଲେ କିଛି ହେଇ ବି ଯିବନି କି ମୋତେ କିଛି ଫରକ ବି ପଡ଼ିବନି ଏ ଜିନିଷରେ। ମୁଁ ଆଜି ଏଇଠି ସିନା ଲଢ଼ୁଛି ମୋ ବାପା ଦେଇଥିବା ଜିନିଷ, ତା ସହିତ ମୋ ହଜବେଣ୍ଡଙ୍କର କେସ୍ ପାଇଁ, ତମ ପ୍ରପର୍ଟି ପାଇଁ କି ମୁଁ ଲଢ଼ୁନି। ବଟ୍ ତମମାନଙ୍କର ଚିନ୍ତାଧାରାଟା କ'ଣ, ମୁଁ ସେଇଟାକୁ ବାସ୍ ଖାଲି ଦୁନିଆ ସାମ୍ନାକୁ ଆଣୁଛି, ସେତିକି ମୁଁ କରୁଛି। ଏବେ ତ ଯାହା ବି କିଛି ହେବ କୋର୍ଟରେ ହିଁ ହେବ, ଲିଗାଲି ପ୍ରୋସେସ୍ରେ ହିଁ ହେବ ସବୁ କିଛି ଜିନିଷ। ସବୁ ମୋ ପାଖରେ ବିଲ୍ ଅଛି। ଯଦି ବିଲ୍ ନଥିବ, ମୁଁ କ'ଣ ପାଇଁ ବାହାରକୁ ଗୋଡ଼ କାଢ଼ିବି? ମୋ ପାଖରେ ବିଲ୍ ଅଛି। ସେମାନଙ୍କ ପାଖରେ ଯଦି ବିଲ୍ ଅଛି, ସେମାନେ ଯାଆନ୍ତୁ ନା କେସ୍ ଲଢ଼ନ୍ତୁ। ସେମାନଙ୍କ ପାଖରେ ଯଦି ପ୍ରୁଫ୍ ଅଛି କି ମୁଁ ସୁନା ନେଇ ଆସିଛି ବୋଲି, ଯାଆନ୍ତୁ କେସ୍ ଲଢ଼ନ୍ତୁ। ମୁଁ ତ କେସ୍ଟା ଦେଇଛି, ତମେ କେସ୍ ସିନା ଲଢ଼। ଲଢ଼ିକି ଲଢ଼ିଲା ପରେ ଯେଉଁ ଜିତ କେସ୍କୁ। ମୁଁ ତ ମନା କରିନି ତମମାନଙ୍କୁ ଲଢ଼ିବା ପାଇଁ କି ନା ମୁଁ ତମମାନଙ୍କୁ କହୁଛି ତମମାନଙ୍କୁ ଦେଇଦିଅ ବୋଲି। ତମମାନେ ଜାଣ କେସ୍ଟା ଲଢ଼, ତମକୁ କିଏ ମନା କରୁଛି? ଖାଲି ସେମାନେ ସିନା ଖାଲି ଗପି ଶିଖିଛନ୍ତି, କାମରେ କିଛି ନାହିଁ। ଆଜି ଯାଏଁ ଯଦି ସେ କାମରେ କିଛି କରିଥାନ୍ତେ, ସେମାନେ ବହୁତ କେସ୍ ଅଲରେଡ଼ି ଜିତି ସାରନ୍ତେଣି। ଗୋଟେ ବି ଆଜି ଯାଏଁ ତାଙ୍କ ରେକର୍ଡ଼ରେ କିଛି ବି କେସ୍ ନାହିଁ।
ଆଡଭୋକେଟ୍ କହୁଛନ୍ତି ଆପଣ ଭୁଲ ତଥ୍ୟ ଦେଉଛନ୍ତି, ମିଛ କଥା କହୁଛନ୍ତି 50 ଲକ୍ଷର ସୁନାକୁ ନେଇକି।
ଯିଏ ସବୁବେଳେ ହାରି ଆସିଛନ୍ତି ସବୁ କେସ୍ରେ, ଯେତିକି ଯାକ ସେ କେସ୍ ଆଜି ଯାଏଁ ଧରିଛନ୍ତି, ସବୁ ଯାକ ସେ ହାରିଛନ୍ତି। ସୌମ୍ୟଙ୍କର କେସ୍ ହାରିଛନ୍ତି, ସବୁ ଯାକ କେସ୍ ସେ କରିଛନ୍ତି। ବଟ୍ ଏଇ ଜାଗାରେ ମୁଁ ସୌମ୍ୟଙ୍କର ୱାଇଫ୍ ନୁହେଁ କି ମୋ ସହିତ ଏଇଟା ହେଇଯିବ, ମୁଁ ଚୁପ୍ ହେଇକିନା ରହିଯିବି। ସେମାନେ ଭାବୁଥିବେ କି ମୁଁ ସୌମ୍ୟର ୱାଇଫ୍, ସୌମ୍ୟର କେସ୍ ଯେମିତି ଚୁପ୍ କରିଦେଲେ ସେମିତି ସେ କରିଦେବେ ବୋଲି। ବଟ୍ ଏ ଜାଗାରେ ସେ ଜିନିଷ ହେଇପାରିବ ନାହିଁ। ସେ ଯଦି କାଲି ସକାଳେ ସିଏ ବି ଏ ଜିନିଷରେ ଥିବେ, ମୁଁ ତାଙ୍କୁ ବି ଘୋଷାଡ଼ିବି, ତାଙ୍କୁ ବି ଘୋଷାଡ଼ିବି। ମୁଁ ଟ୍ରାଏ କରିବି କି ତାଙ୍କର ଯେମିତି ଲାଇସେନ୍ସଟା ପୁରାପୁରି ମାନେ ଯେଉଁ ଇଏ ହେବ, ସସ୍ପେଣ୍ଡ ହେବ। ଅବଭିୟସଲି ଲଢ଼ିବି, କାହିଁକିନା ମୁଁ ଜାଣିଛି କି ଯେଉଁ ଓକିଲ ଲଢ଼ୁଛନ୍ତି ସେ ମୋ ହଜବେଣ୍ଡଙ୍କର କେସ୍ ନେବାର ଲାୟକ ନୁହନ୍ତି। କାହିଁକିନା ସିଏ ଅଲରେଡ଼ି ଗୋଟେ କେସ୍ ଗୋଟେ ଲୟରଙ୍କର ଦେଖାଯାଏ ତାଙ୍କର ବ୍ୟାକଗ୍ରାଉଣ୍ଡ କେସ୍କୁ ଦେଖିକି, ସେ କେତେଟା କେସ୍ ଜିତିଛନ୍ତି, କେତେଟା କେସ୍ ହାରିଛନ୍ତି, ତାକୁ ଦେଖିକିନା ଆମେ କେସ୍ ଦେଉ। ସେ ରିସେଣ୍ଟଲି ଗୋଟେ ସେମିତିଆ ଗୋଟେ କେସ୍, ସୌମ୍ୟଙ୍କର କେସ୍ ଧରିଥିଲେ, ଯେଉଁଟାକି ସେ ଜିତି ପାଇଲେ ନାହିଁ। ମୁଁ ତାଙ୍କ ଉପରେ କେମିତି ଭରସା କରିବି? ଏ ଜାଗାରେ ସେ କ'ଣ କରୁଛନ୍ତି କ'ଣ ନାହିଁ ମୁଁ ଦେଖୁଛି। ଆଗକୁ ଯେଉଁଠି ସେ ଡାଉନ୍ ହେବେ, ସେ ଜାଗାରେ ମୁଁ କେସ୍ କରିବି। ସେଥିପାଇଁ ମୁଁ ଆଜି ଆଉ ଗୋଟେ କେସ୍ କରିବା ପାଇଁ ଆସିଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।